Welcome back to your favorite E Time. Friends, ପର୍ଦ୍ଦାକୁ ଆସିବାକୁ ସଜବାଜ ହେଉଛି ଅଲିଉଡର ତାଜା ଫିଲ୍ମ ମୋ ଦୁନିଆ ତୁ ହି ତୁ। ଦମଦାର ପ୍ରେମ କାହାଣୀକୁ ନେଇ ତିଆରି ହୋଇଥିବା ଏହି ଫିଲ୍ମର ଲିଡ୍ ମ୍ୟାନ୍ ସାଜିଛନ୍ତି ଆକ୍ସନ ଷ୍ଟାର ଅନୁଭବ ଓ ଚୁଲବୁଲି ନାୟିକା ବର୍ଷା। ମଞ୍ଜରୀ ମୁଭିଜରେ ତାଜା ଫିଲ୍ମର ମ୍ୟୁଜିକ ରିଲିଜ ହୋଇଥିଲା ଓଡ଼ିଶାର ନମ୍ବର 1 FM station radio ଏଫଏମ୍ରେ।
ଓଲିଉଡର ତାଜା ଫିଲ୍ମ ମୋ ଦୁନିଆ ତୁ ହି ତୁ। ମଞ୍ଜରୀ ମୁଭିଜର ତୃତୀୟ ଅବଦାନ ଫିଲ୍ମ ମୋ ଦୁନିଆ ତୁ ହି ତୁ ଏଇ ଜାନୁଆରୀରେ ରିଲିଜ ହେବ।
ତୁ ନଥିଲେ ମୋ ଜୀବନେ କୋଉଠି ଥାନ୍ତି ମୁଁ, କେମିତି ଥାନ୍ତି ମୁଁ? ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ଫିଲ୍ମରେ ପୁଣି ଥରେ ଓଲିଉଡର ରୋମାଣ୍ଟିକ କପଲ ବର୍ଷା ଅନୁଭବକୁ ଦେଖିବାକୁ ମିଳିବ ପାଖାପାଖି। ପୂର୍ବରୁ ମଞ୍ଜରୀ ମୁଭିଜ ବ୍ୟାନରରେ ତିଆରି ହୋଇଥିବା ପ୍ରଥମ ଫିଲ୍ମ କିଏ ସେ ଡାକୁଛି କୋଉଠି ମତେ ଦୁହିଁଙ୍କ ପେୟାରିଂକୁ ଦେଖିବାକୁ ମିଳିଥିବା ବେଳେ ଫିଲ୍ମଟି ବକ୍ସ ଅଫିସରେ ମଧ୍ୟ ସଫଳତା ପାଇଥିଲା।
ସେ କିଏ ମୁଁ ଜାଣେ ନା, ଲାଗୁଛି ସତେ।
କିଏ ସେ
ଡାକୁଛି
କୋଉଠି ମତେ, କୋଉଠି ମତେ।
ଏବେ ପୁଣି ଥରେ ଏହି ରୋମାଣ୍ଟିକ କପଲକୁ ଏକାଠି କରିଛନ୍ତି ମେକର ଡିରେକ୍ଟର। ଫିଲ୍ମ ମୋ ଦୁନିଆ ତୁ ହି ତୁ।
ତୁ ନଥିଲେ ମୋ ବାଟରେ କେମିତି ଚାଲନ୍ତି ମୁଁ, କୁଆଡ଼େ ଯାଆନ୍ତି ମୁଁ? ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ଫିଲ୍ମରେ ପ୍ରଥମ ଥର ପାଇଁ ପର୍ଦ୍ଦା ଉପରେ ଚୋର ସାଜିଛନ୍ତି ବାବୁ ଅନୁଭବ। ଚୋର ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଅନୁଭବଙ୍କ ସାଥ ଦେଇଛନ୍ତି ସୁନ୍ଦରୀ ବର୍ଷା। ଖାସ୍ ଚୋରି କରିବା ପାଇଁ ଫିଲ୍ମରେ ଅନୁଭବ ନେଇଛନ୍ତି ଡିଫରେଣ୍ଟ ଗେଟଅପ୍। ଅନ୍ୟପଟେ ଚୁଲବୁଲି ବର୍ଷାଙ୍କୁ ଦେଖିବାକୁ ମିଳିବ ଟ୍ରାଡିସନାଲ ଗେଟଅପ୍ରେ। ଭରପୁର ରୋମାନ୍ସ ସହ ହାଲକା ହାଲକା ଆକ୍ସନ। ଅନୁଭବ ଓ ବର୍ଷାଙ୍କ ସହ ଏକାଠି ଦେଖାଦେବେ ସୁପରଷ୍ଟାର ସିଦ୍ଧାନ୍ତ।
ମୋ ଜୀବନେ କୋଉଠି ଥାନ୍ତି ମୁଁ, କେମିତି ଥାନ୍ତି ମୁଁ? ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
2011 ମସିହାର ଫିଲ୍ମ କିଏ ସେ ଡାକୁଛି କୋଉଠି ମତେର ସକ୍ସେସ୍ ପରେ ପୁଣି ଥରେ ପ୍ରଯୋଜକ ସୌମ୍ୟରଞ୍ଜନ ପଟ୍ଟନାୟକ ତିଆରି କରୁଛନ୍ତି ଫିଲ୍ମ ମୋ ଦୁନିଆ ତୁ ହି ତୁ, ଯାହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ନିର୍ଦ୍ଦେଶକ ସୁଧାକର ବସନ୍ତ। ଅନ୍ୟପଟେ ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର ଫିଲ୍ମର ମ୍ୟୁଜିକ୍ ତିଆରି କରିଥିବା ବେଳେ ବସନ୍ତରାଜ ସାମଲ ଓ ଅରୁଣ ମନ୍ତ୍ରୀ ଗୀତଗୁଡ଼ିକୁ ଲେଖିଛନ୍ତି।
କୁଆଡ଼େ ଯାଆନ୍ତି ମୁଁ? ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ମୋ ଦୁନିଆ ତୁ ହିଁ।
ଓଡ଼ିଶାର ବିଭିନ୍ନ ସ୍ଥାନରେ ଫିଲ୍ମର ସୁଟିଂ ହୋଇଥିବା ବେଳେ ଗୀତଗୁଡ଼ିକ ଓଡ଼ିଶା ବାହାରେ କରାଯାଇଛି। ନିକଟରେ ରେଡିଓ ଚକୋଲେଟ୍ 104 ଏଫଏମ୍ରେ ଫିଲ୍ମ ମୋ ଦୁନିଆ ତୁ ହି ତୁର ଅଡିଓ ରିଲିଜ ହୋଇଥିଲା।
ମଞ୍ଜରୀ ମୁଭିଜର ତୃତୀୟ ଅବଦାନ ମୋ ଦୁନିଆ ତୁ ହି ତୁ, ଏ ଫିଲ୍ମର ଅଡିଓ ରିଲିଜ କରିଛନ୍ତି ଓଡ଼ିଶା's ଅପନା number 1 station Radio Chocolate 104 FM ଧୁମ୍ ମିଠା। ଏହି ଅଡିଓ ରିଲିଜରେ ଆପଣମାନେ ଶୁଣିପାରିବେ ସୁଟିଂର ମଜେଦାର କିସ୍ସା, ମଜେଦାର କଥା ଏବଂ ଆପଣଙ୍କ ଫେଭରେଟ ଷ୍ଟାରଙ୍କ ମୁହଁରୁ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଶୁଣିନବା ମୋ ଦୁନିଆ ତୁ ହି ତୁର ଗୋଟେ ଗୀତ।
ଜାନୁଆରୀ ମାସରେ ରିଲିଜ ହେବାକୁ ଥିବା ଏହି ଫିଲ୍ମ ଓଡ଼ିଶାର ବିଭିନ୍ନ ହଲରେ ରିଲିଜ ହେବ।